ନାଉଗାଁ ବ୍ଲକରେ ଅର୍ପଣ ରଥ ଶୁଭାରମ୍ଭ। ଗାଁକୁ ଗାଁ ବୁଲିଲା ଅର୍ପଣ ରଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗାଁକୁ ଗାଁ ବୁଲିଲା ଅର୍ପଣ ରଥ। ନାଉଗାଁ ବ୍ଲକରେ ଚାରିଟି ରଥ 14 ତାରିଖ ଯାଏଁ ବୁଲିବ। ଏଥିରେ ପ୍ରତି ଘରୁ ମୁଠାଏ ଚାଉଳ ଆଉ ଗୁଆ ସଂଗ୍ରହ କରାଯିବ। ରାଜ୍ୟ ସରକାରଙ୍କ ତରଫରୁ ସାରା ଓଡ଼ିଶାରେ ଜୟ ଜଗନ୍ନାଥ ଅର୍ପଣ ରଥ କାର୍ଯ୍ୟକ୍ରମ କରାଯାଉଛି। ସେହିଭଳି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ମଧ୍ୟ ଆଜି ପ୍ରଥମ ଦିନରେ ନାଉଗାଁ ପଞ୍ଚାୟତ, ଡାବର ପଞ୍ଚାୟତ, ଅଲଣା ପଞ୍ଚାୟତ ଓ ବଛଲା ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥର ଉଦ୍ଘାଟନ କରାଯାଇଛି। ମାନ୍ୟବର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ବିଡିଓ ପତନ କୁମାର ମହାପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ତୃଷ୍ଣା ଲେଙ୍କା ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରିଥିବା ବେଳେ ତାଙ୍କ ସହିତ ବ୍ଲକର କର୍ମଚାରୀ ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ଆମେ ଆମର ଏଇ ବ୍ଲକ, ନାଉଗାଁ ବ୍ଲକ ତରଫରୁ ଆଜି ଆମେ ଅର୍ପଣ ରଥ ଆଜି ଶୁଭାରମ୍ଭ କରୁଛୁ। ଆଜି ଆମେ ଚାରିଟା ପଞ୍ଚାୟତରୁ ଆଜି ଆମର ରଥ ବୁଲିବା ଆରମ୍ଭ କରିବ ଏବଂ ଆମକୁ 14 ତାରିଖ ଭିତରେ ଆମର ସବୁ 16ଟାକ ଜିପି ଆମର ଅଛି, କଭର ସବୁ କରାଯିବ। ଏବଂ ଏଥିରେ ମଧ୍ୟରେ ଏମ୍ଏଲ୍ଏ ସାର୍ ଆସିଥିଲେ ଏବଂ ଜନସାଧାରଣଙ୍କ ବହୁତ ସହଯୋଗ ରହିଛି। ଏଥିରେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମର ପ୍ରତିନିଧିମାନେ, ଜନସାଧାରଣମାନେ ସ୍ୱତଃପ୍ରବୃତ୍ତ ଭାବେ ସେମାନଙ୍କର ମୁଠି ଚାଉଳ ଏବଂ ଗୋଟା ଗୁଆ ଦେଇ ସେ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ଆଉ ଏଥିରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ସେମାନେ କାର୍ଯ୍ୟକ୍ରମ ସଫଳ କରିଛନ୍ତି।